୧୫ ବର୍ଷ ପୁରୁଣା ଗାଡ଼ିକୁ ମିଳିବନି ପେଟ୍ରୋଲ। ଦିଲ୍ଲୀରେ ଏମିତି କିଛି ନିୟମ ଲାଗୁ ହେବାକୁ ଯାଉଛି। ମାର୍ଚ୍ଚ ୩୧ରୁ ୧୫ ବର୍ଷ ପୁରୁଣା ଗାଡ଼ିକୁ ଦିଲ୍ଲୀରେ ମିଳିବନି ପେଟ୍ରୋଲ କି ଡିଜେଲ। ଦିଲ୍ଲୀରେ ବିଜେପିର ନୂଆ ସରକାର ଆସିବା ପରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କଡ଼ାକଡ଼ି ନିୟମ ଲାଗୁ କରିଛନ୍ତି। ଏନେଇ ଦିଲ୍ଲୀର ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଘୋଷଣା କରିଛନ୍ତି। ପେଟ୍ରୋଲ ପମ୍ପଗୁଡ଼ିକରେ ସ୍ୱତନ୍ତ୍ର ସରଞ୍ଜାମ ଲଗାଯିବ। ଯିଏ ୧୫ ବର୍ଷରୁ ପୁରୁଣା ଗାଡ଼ି ଚିହ୍ନଟ କରିବ, ତା ସହ ଆଗାମୀ ଦିନରେ ପ୍ରଦୂଷଣର ମୁକାବିଲା ପାଇଁ କଡ଼ାକଡ଼ି ନିୟମ ପାଳନ କରାଯିବାକୁ ପ୍ରସ୍ତୁତ କରୁଛନ୍ତି ଦିଲ୍ଲୀ ସରକାର। ୧୫ ବର୍ଷ ପୁରୁଣା ଗାଡ଼ିକୁ ମିଳିବନି ପେଟ୍ରୋଲ। ଦିଲ୍ଲୀରେ ଏମିତି କିଛି ନିୟମ ଲାଗୁ ହେବାକୁ ଯାଉଛି। ମାର୍ଚ୍ଚ ୩୧ରୁ ୧୫ ବର୍ଷ ପୁରୁଣା ଗାଡ଼ିକୁ ଦିଲ୍ଲୀରେ ମିଳିବନି ପେଟ୍ରୋଲ କି ଡିଜେଲ। ଦିଲ୍ଲୀରେ ବିଜେପିର ନୂଆ ସରକାର ଆସିବା ପରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କଡ଼ାକଡ଼ି ନିୟମ ଲାଗୁ କରିଛନ୍ତି। ଏନେଇ ଦିଲ୍ଲୀର ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା। ୧୫ ବର୍ଷ ପୁରୁଣା ଗାଡ଼ିକୁ ମିଳିବନି ପେଟ୍ରୋଲ। ଦିଲ୍ଲୀରେ ଏମିତି କିଛି ନିୟମ ଲାଗୁ ହେବାକୁ ଯାଉଛି। ମାର୍ଚ୍ଚ ୩୧ରୁ ୧୫ ବର୍ଷ ପୁରୁଣା ଗାଡ଼ିକୁ ଦିଲ୍ଲୀରେ ମିଳିବନି ପେଟ୍ରୋଲ କି ଡିଜେଲ। ଦିଲ୍ଲୀରେ ବିଜେପିର ନୂଆ ସରକାର ଆସିବା ପରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କଡ଼ାକଡ଼ି ନିୟମ ଲାଗୁ କରିଛନ୍ତି। ଏନେଇ ଦିଲ୍ଲୀର ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଘୋଷଣା କରିଛନ୍ତି। ପେଟ୍ରୋଲ ପମ୍ପଗୁଡ଼ିକରେ ସ୍ୱତନ୍ତ୍ର ସରଞ୍ଜାମ ଲଗାଯିବ। ଯିଏ ୧୫ ବର୍ଷରୁ ପୁରୁଣା ଗାଡ଼ି ଚିହ୍ନଟ କରିବ, ତା ସହ ଆଗାମୀ ଦିନରେ ପ୍ରଦୂଷଣର ମୁକାବିଲା ପାଇଁ କଡ଼ାକଡ଼ି ନିୟମ ପାଳନ କରାଯିବାକୁ ପ୍ରସ୍ତୁତ କରୁଛନ୍ତି ଦିଲ୍ଲୀ ସରକାର। ୧୫ ବର୍ଷ ପୁରୁଣା ଗାଡ଼ିକୁ ମିଳିବନି ପେଟ୍ରୋଲ। ଦିଲ୍ଲୀରେ ଏମିତି କିଛି ନିୟମ ଲାଗୁ ହେବାକୁ ଯାଉଛି। ମାର୍ଚ୍ଚ ୩୧ରୁ ୧୫ ବର୍ଷ ପୁରୁଣା ଗାଡ଼ିକୁ ଦିଲ୍ଲୀରେ ମିଳିବନି ପେଟ୍ରୋଲ କି ଡିଜେଲ। ଦିଲ୍ଲୀରେ ବିଜେପିର ନୂଆ ସରକାର ଆସିବା ପରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କଡ଼ାକଡ଼ି ନିୟମ ଲାଗୁ କରିଛନ୍ତି। ଏନେଇ ଦିଲ୍ଲୀର ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା।